ये जाता कोणार्क। और भाटापाड़ा से लोड किया था दाल। कोणार्क जाता, खाली करने के लिए जा रहा था। ରାସ୍ତାରେ ନିଆଁ ଧରିଲା।
କେମିତି ଧଇଲା?
କେମିତି ଧରିଲ, ପଛରେ ଆଗେ ଧରିଲ, ତାପରେ ମୁଁ ଦେଖିଲି କି ନିଆଁ ଧରିଲ ତ ମୁଁ ବୁତାଇ ଟାୟାର ଧରିଲା ଆଗୁ, ତାପରେ ସବୁ ଧରିଲା। ତ ଅଧ ଘଣ୍ଟା ଭିତରେ ଫାୟାର ବ୍ରିଗେଡ଼ରେ ଆସିଲ ଆଧା ଘଣ୍ଟା ପରେ।
କ'ଣ କ'ଣ ଗାଡ଼ିରେ ଥିଲା?
ଡାଲି ଥିଲା।
କେଉଁ କେଉଁ ଡାଲି?
ଆଉ ତିନି ଚାରି ପ୍ରକାର ଡାଲି ଥିଲା।
ଟ୍ରକ୍ଟା ପାଖାପାଖି 4:30 ସମୟରେ ଆମକୁ 112 କଲ୍ ଆସିଲା ଯେ ଗୋଟେ ଏମିତି ଫାୟାର ଆକ୍ସିଡେଣ୍ଟ ହେଇଛି, ଟ୍ରକ୍ରେ ନିଆଁ ଲାଗିଛି। ଆମେ ତୁରନ୍ତ ଏଇଠିକି ଆସି ଦେଖିଲା ବେଳକୁ ଟ୍ରକ୍ଟି ସମ୍ପୂର୍ଣ୍ଣ ଜଳୁଛି ଏବଂ ଟ୍ରକ୍ରେ ଡାଲି ଜାତୀୟ ଶସ୍ୟ ଲୋଡ଼ ହେଇଥିଲା ସମ୍ପୂର୍ଣ୍ଣ ଏବଂ ଟ୍ରକ୍ଟି ସମ୍ପୂର୍ଣ୍ଣ ଜଳିଯାଇଛି। ଟ୍ରକ୍ଟା ସେ କହିବା କଥା ଯେ ରାୟପୁରରୁ ଆସିଲା, କୋଣାର୍କ ଯାଇଥାନ୍ତା। ନା, ଆମର ଅଡ଼ଶପୁର ଫାୟାର ଷ୍ଟେସନ। ଆମେ ଯେତେବେଳେ ଆମ ଦ୍ୱାରା କଣ୍ଟ୍ରୋଲ ହେବାକୁ ସମୟ ଲାଗିବ ଆମେ ଦେଖିଲୁ, ଆଉ ନିଆଁର ଭୟାବହତା ଦେଖି ଆମେ ଅଡ଼ଶପୁର ଫାୟାର ଷ୍ଟେସନକୁ ଖବର ଦେଲୁ। ଅଡ଼ଶପୁର ଫାୟାର ଷ୍ଟେସନ ଆସି ଆମ ସହିତ ସହଯୋଗ କରିବାରୁ ନିଆଁକୁ ସମ୍ପୂର୍ଣ୍ଣ ଲିଭାଇଥିଲୁ। ହଁ, ନିଆଳି ଅଡ଼ଶପୁର।
ଆମେ ଆସିଲୁଣି 10 ମିନିଟ୍ ହେଲା।
ହେଲ୍ପର।